Hello guys, welcome back to my fresh new vlog. ତ ଆପଣମାନେ ମୋ ପ୍ରିଭିୟସ୍ ଭ୍ଲଗ୍ରୁ ଜାଣିପାରିଥିବେ କି ମୁଁ ଏବେ ମୋ ବାପ ଘରକୁ ଆସିଛି, ତା ସହିତ ମୋ ଦିଦି ମଧ୍ୟ ଆସିଛି। ତ ଆମେ ଦୁଇ ଭଉଣୀ ଯାକ ଆଜି ବାହାରି ଗଲୁ ସିଷ୍ଟର ଆଉଟିଂରେ। ତ ଆମେ ଦୁଇ ଭଉଣୀ ଶାଶୁଘରଠୁ ହିଁ ପ୍ଲାନ୍ କରିଦେଇଥିଲୁ କି ଏଇଥର ବାପଘର ଗଲେ ଏକାଠି ଯିବା, ତା ସହିତ ଗୋଟେ ସିଷ୍ଟର ଆଉଟିଂ କରିବା। ଯେହେତୁ ଦିଦିର ବେବି ହେଇସାରିଲାଣି, ତ ଏତେ ଟାଇମ୍ ଆଉ ବାହାରକୁ ଦେଇପାରିବୁ ନାହିଁ। ସେଥିପାଇଁ ଆମେ ଟିକେ ବେସିକ୍ ଜିନିଷ ସପିଂ କରିବା ସହିତ ନିଜର ମନ ହାଲକା କରିବା ପାଇଁ ଆମ ମାର୍କେଟ ବୁଲିବା ପାଇଁ ପ୍ଲାନ୍ କରିଥିଲୁ। ତ ସର୍ବପ୍ରଥମେ ଆମେ ଆସି ଯାଇଥିଲୁ ଲେଡିଜ୍ କର୍ଣ୍ଣରକୁ କିଛି ଚୁଡ଼ି ନେବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଏତେ ଲିପଷ୍ଟିକ୍ ସେଡ୍କୁ ଟ୍ରାଏ କରିସାରିଲା ପରେ ମାତ୍ର ଗୋଟେ ସେଡ୍ ହିଁ ଭଲ ଲାଗିଥିଲା, ତ ମୁଁ ସେଇ ଲିପଷ୍ଟିକ୍କୁ ଆଣିଥିଲି। ଏବେ ମୁଁ ଆସି ଯାଇଥିଲି ଟିକେ ସ୍ପେକ୍ଟାକଲ୍ସ ନେବା ପାଇଁ। ଆଉ ଏଠି ମୁଁ ଗୋଟେ ସନଗ୍ଲାସ୍ ସହିତ ଗୋଟେ ନର୍ମାଲ ଗ୍ଲାସ୍। ତ ମୋତେ ଏଇ ସ୍ପେକ୍ଟାକଲ୍ସଟା ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଟିକେ ଆମେ ସପିଂ କରିସାରିଲା ପରେ ଆଇସ୍କ୍ରିମ୍ ଖାଇଥିଲୁ, ଯାହାର ଟେଷ୍ଟ ପୁରା ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କର ଆଇସ୍କ୍ରିମ୍ରେ କୋଉ ଫ୍ଲେଭର ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ଲାଷ୍ଟରେ ମୁଁ ପାର୍ଲର ଯାଇକି ଘରକୁ ଆସି ଯାଇଥିଲି। So that is